ମହାଯାତ୍ରାରେ ମହାରଥୀ। ଜୀବନ ଯୁଦ୍ଧରେ ହାରିଗଲେ ବିଜେଡିର ବରିଷ୍ଠ ନେତା ପ୍ରଦୀପ ମହାରଥୀ। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ପିପିଲି ବିଧାୟକ ମହାପ୍ରତାପର ଅଧିକାରୀ ପ୍ରଦୀପ ମହାରଥୀ ଆଉ ନାହାନ୍ତି। ବିଳମ୍ବିତ ରାତିରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ଗତ 3 ଦିନ ଧରି ମହାରଥୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେଇଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଶେଷରେ ଗତକାଲି ମଧ୍ୟରାତ୍ରିରେ ସେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ପ୍ରଦୀପ ମହାରଥୀ 1955 ଜୁଲାଇ 4 ତାରିଖରେ ପିପିଲି ବ୍ଲକ ପାଣିଦୋଳ ପଞ୍ଚାୟତର ଖୋରପଦାଠାରେ ସ୍ୱର୍ଗତ ଗୋକୁଳାନନ୍ଦ ମହାରଥୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ନେତୃତ୍ୱ ନେବାର ଶୈଳୀ ତାଙ୍କୁ କଲେଜ ଜୀବନରେ ଅସଲ ନେତୃତ୍ୱ ଦେବା ଆରମ୍ଭ କରିଥିଲା।
ପୁରୀ ଜିଲ୍ଲା ଆଜି ତା'ର ବାପ ଛେଉଣ୍ଡ ହୋଇଛି, ଭାଇ ଛେଉଣ୍ଡ ହେଇଛି। ଜିଲ୍ଲାରେ ଯେଉଁ ଅପୂରଣୀୟ କ୍ଷତି ହେଇଛି, ଗୋଟେ ଦଶନ୍ଧି ଧରି ଯାହା ତା ଯେ ପୂରଣ ହେବ ନାହିଁ ତା ସ୍ପଷ୍ଟ ଭାବରେ ଜଣା। ରାଜ୍ୟରେ ଗୋଟେ ଦୃଢ଼ମନା ବ୍ୟକ୍ତିତ୍ୱ, ଦୃଢ଼ମନା ରାଜନୀତିଜ୍ଞର ଆଜି ଅବସାନ ଘଟିଛି। 1984 ମସିହା ବେଳଠାରୁ ମୁଁ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ପ୍ରିୟ ନଟୁ ଭାଇଙ୍କି ଜାଣିଛି। ମୋର କାଲି ଭଳି ମନେ ଅଛି, 84 ମସିହା ଅଗଷ୍ଟ 14 ଓଡ଼ିଶା ବନ୍ଦର ଡାକରା ଦିଆହେଇଥାଏ ଜାନକୀ ପଟ୍ଟନାୟକଙ୍କ ସରକାର। ବୁର୍ଲାରେ ଯେଉଁ 13ଟା ଇଞ୍ଜିନିୟରିଂ ଛାତ୍ର ପାୱାର ଚ୍ୟାନେଲରେ ମଲେ, 64 ଛାତ୍ର ଆନ୍ଦୋଳନ ପରେ ବୋଧହୁଏ 84 ମସିହାର ଛାତ୍ର ଆନ୍ଦୋଳନ ସମସ୍ତଙ୍କଠାରୁ ବଡ଼ ଛାତ୍ର ଆନ୍ଦୋଳନ ଥିଲା। ଶ୍ରୀଯୁକ୍ତ ମହାରଥୀ ଜଣେ ଉତ୍ତୁଙ୍ଗ ରାଜନେତା, ଉତ୍ତୁଙ୍ଗ ଯୁବ ନେତୃତ୍ୱ। 85 ମସିହାରେ ସେ ବିଧାୟକ ଭାବରେ ପ୍ରଥମ ଥର ଭାବରେ ହେଲେ। ତେଣୁ ମୁଁ ସେବେଠାରୁ ଜାଣିଛି ଏବଂ ଆଜି ନିମାପଡ଼ା ପିପିଲି ପାଖକୁ ନିମାପଡ଼ା ପିପିଲିର କାର୍ଯ୍ୟ ଯେତେବେଳେ ଆମେ ଏକାଠି କରୁ ହେଇଛେ, ଆମେ ଦେଖିଛେ। ତେଣୁ ଯାହା କହିଲେ ମଧ୍ୟ ଅଭାବ ରହିବ, ତାଙ୍କ ପାଇଁ ଶବ୍ଦର ଅଭାବ ଅଛି। କୌଣସି ଶବ୍ଦ ତାଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ଯେଉଁ ଅଭାବନୀୟ କ୍ଷତି ଘଟିଛି ସମଗ୍ର ରାଜ୍ୟ ରାଜନୀତିରେ, ତେଣୁ ଏକ ଦୃଢ଼ମନା ବ୍ୟକ୍ତିତ୍ୱ, ଦୃଢ଼ମନା ରାଜନୀତିଜ୍ଞ ଆଜି ଓଡ଼ିଶା ରାଜନୀତିରୁ ଅପସରି ଯାଇଛନ୍ତି।
ପୁରୀରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ପଢ଼ିବା ସମୟରେ ସେ ଛାତ୍ର ରାଜନୀତିକୁ ଆସିଥିଲେ। ଛାତ୍ର ଜୀବନରେ ସେ ସାଧାରଣ ସମ୍ପାଦକ ହେଉ ହେଉ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନତା ଦଳରେ ଯୋଗଦାନ କରିଥିଲେ। ତେବେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ 1985ରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେବେଠାରୁ ସେ ରାଜନୀତିରେ ସକ୍ରିୟ ଥିଲେ। ଜନତା ଦଳରୁ ସେ 1985 ଓ 1990 ମସିହାରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ।
ଆମର ବିଧାୟକ, ଆମ ଡେଲାଙ୍ଗ ପିପିଲି ଦୁଇ ବ୍ଲକର ସେ ଆମର ପିପିଲିର ବିଧାୟକ 7 ଥର ହେଇଥିଲେ। ଗୋଟେ ଅପୂରଣୀୟ କ୍ଷତି ହେଇଗଲା। ଗୋଟେ ତାଙ୍କର ଗୋଟେ ପରିଚୟ ଗୋଟେ ଅଲଗା, ଆଉ ଯେଉଁ ଭାବରେ ସେ କାମ କରିବା ପଦ୍ଧତି ମୁଁ ତ ଆମେ ଦେଖିଛୁ। ମୁଁ ଏଠି ଫାର୍ମ ହାଉସ୍କୁ ଆସିବି ଥିଲି ଗୋଟେ କାର୍ଡ଼ ଦେଇକି, ବାହାଘର କାର୍ଡ଼, ଛୋଟ ପୁଅର ବାହାଘର ବେଳେ। ସେତେବେଳେ ପ୍ରାୟ 3-4 ଘଣ୍ଟା ତାଙ୍କ ସାଙ୍ଗରେ ମୋ କଟିଥିଲା। ଆଉ ଯେଉଁ ରାସ୍ତାରେ ଆମେ ଆସୁଛୁ ଏଇ ଯେଉଁ ଡେଲାଙ୍ଗ ଗଲାବେଳକୁ, ସେ ରାସ୍ତାରେ ତାଙ୍କରି ଯୋଗୁଁ ତାଙ୍କ ମହାରଥୀ ରୋଡ଼ କଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ୱାନ୍ ପିସ୍ ଥିଲେ ପଲିଟିକ୍ସରେ, ମାନେ ଗାଁ ଗଣ୍ଡାରେ ଗୋଟେ ଲୋକକୁ ନାଁରେ ଡାକୁଥିଲେ, ଆକଟ କରୁଥିଲେ, ଆଉ ମନଟା କିନ୍ତୁ ନିର୍ମଳ ଥିଲା। ଆଉ ଏରିଆରେ ଗୋଟେ ଟାଣୁଆ ଲିଡ଼ର। ବିଜେଡ଼ି କ'ଣ ନା ଏଇଟା ତ ସେ ତ ପ୍ରାୟ ଏରିଆରେ ସେ ବିଜେଡ଼ି ବିଜେପି ଦେଖୁନଥିଲେ ସମସ୍ତଙ୍କର। ଆମର ଏରିଆରେ ସେମିତି ବିଜେଡ଼ି ବିଜେପି କଂଗ୍ରେସ ନଥାଏ, ସେ ଖାଲି ଇଲେକ୍ସନ୍ ବେଳେ ଉଠେ, ନହେଲେ ସବୁ ତ ଆମ ତ ଏରିଆ ସବୁ ଭାଇ ବନ୍ଧୁ ହେଇ ରହିଥାଉ, ସେମାନେ ଭାଇଚାରା ବେଶୀ ଏଠି। ସେ ବିଜେପି ବାଲା ବି ତାଙ୍କ ପାଖକୁ ଯାଆନ୍ତି, କଂଗ୍ରେସ ବାଲା ବି ତାକୁ ଯାଆନ୍ତି, ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ପାର୍ଟି ପାଇଁ ଅବଶ୍ୟ ନିଶ୍ଚୟ ବଡ଼ କ୍ଷତି, ପ୍ରଶ୍ନ ଉଠୁନି, କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ କ୍ଷତି, ମାନେ ଗୋଟେ ଯାହା କହିବା।
ପରେ ଜନତା ଦଳ ଭାଙ୍ଗି ବିଜୁ ଜନତା ଦଳ ଗଢ଼ା ହେବା ପରେ ମହାରଥୀ ପୁଣି 2000 ମସିହାରେ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ପରେ ଲଗାତାର ଭାବରେ 2004, 2009, 2014 ଓ 2019 ନିର୍ବାଚନରେ ବିଜୟ ଲାଭ କରିଥିଲେ। 2011ରେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀପଦ ମିଳିଥିଲା। ଏମିତିକି କୃଷିମନ୍ତ୍ରୀ ଭାବେ ସେ କୃଷି କର୍ମଣ ପୁରସ୍କାର ମଧ୍ୟ ପାଇଛନ୍ତି।
ପ୍ରଦୀପ ମହାରଥୀଙ୍କୁ ହରେଇଛୁ, ସାରା ଓଡ଼ିଶା ଜଣେ ବୀରପୁତ୍ରକୁ ବି ହରେଇଛି। ସିଏ ବି ଆମକୁ ହାତ ତିଆରି ମଣିଷ କରିକି ଛାଡ଼ିଛନ୍ତି। ତାଙ୍କ ବିୟୋଗରେ ଆମେ ମର୍ମାହତ ହେଇଛୁ। ତେଣୁକରି ମାନେ ସାରା ଓଡ଼ିଶା ଏମିତି ଆଦର୍ଶ ନେତା କେବେ ବି ପାଇବେନି। ମୁଁ ଏତିକି କହିକି ମୋର ଇଏ ରଖୁଛି।
ଖାଲି ସେତିକି ନୁହେଁ, ସେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ଥିଲେ। ତେବେ ଗତ ସେପ୍ଟେମ୍ବର 19 ତାରିଖରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ହସ୍ପିଟାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। କିନ୍ତୁ ପୂର୍ବରୁ ବହୁ ରୋଗରେ ପୀଡ଼ିତ ଥିବାରୁ ପୁଣି ତାଙ୍କୁ ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶେଷରେ ଗତକାଲି ସେ ଇହଲୀଳା ତ୍ୟାଗ କରିଛନ୍ତି।
ସେ ଆଉ ଫେରିପାରିବେନି, କିନ୍ତୁ ତାଙ୍କ ଆତ୍ମା
ଆମ ସମସ୍ତଙ୍କୁ ସଦ୍ଗତି ବାଟ ଯିବା ପାଇଁକା ଆଶୀର୍ବାଦ କରିବେ ବୋଲି ଆମର ବିଶ୍ୱାସ। ଖାଲି ପିପିଲି ମାଟି ନୁହେଁ, ପୁରୀ ଜିଲ୍ଲାରେ ମଧ୍ୟ ଗୋଟେ ତୁଙ୍ଗ ନେତାକୁ ଆମେ ହରେଇଛେ। ସେଥିପାଇଁ ଆମେ ସମସ୍ତେ ମର୍ମାହତ।
ପ୍ରଦୀପ ମହାରଥୀ ମୋ ବଡ଼ ଭାଇ। କେବଳ ସେ ଜିଲ୍ଲାରେ ନେତୃତ୍ୱ ନେଉନଥିଲେ, ସାରା ଓଡ଼ିଶାର ଯୁବକମାନଙ୍କର ପ୍ରତୀକ ସେ ଥିଲେ। ବିଜୁବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ଯିଏ ଛାତ୍ର ଯୁବକମାନଙ୍କୁ ସବୁବେଳେ ଦଳର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏବଂ ସେମାନଙ୍କୁ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଯାହାଙ୍କର ଓଡ଼ିଶାରେ ପ୍ରଚେଷ୍ଟା ଥିଲା, ସିଏ ହେଉଛନ୍ତି ପିପିଲିର 7 ଥରର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ। ଆଜି ପିପିଲିରେ ଆଜି ତାଙ୍କର ଦେହାନ୍ତ ହେଇଛି ଏବଂ ପୁରୀ ଜିଲ୍ଲା ଆଜି ଦୁଃଖିତ ଏବଂ ଆମେମାନେ ମଧ୍ୟ ବି ଆଜି ସମସ୍ତେ ଆମ ମୁରବୀକି ଆଜି ଆମେ ହରେଇଛୁ। ଏବଂ ମୁଁ ନିଜେ ବ୍ୟକ୍ତିଗତ ଭାବେ ମୁଁ କହିବି ଯେ ସେ ମୋ ବଡ଼ ଭାଇ ଥିଲେ, ମୋ ପଛରେ ସବୁବେଳେ ସେ ମାଇଲ ଖୁଣ୍ଟି ଭଳି ଛିଡ଼ା ହେଇଛନ୍ତି ଏବଂ ଯୁଗ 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 ପାଇଁ ଆମେ ତାଙ୍କୁ ସେଇଭଳି ଭାବରେ ମନେ ରଖିବୁ ଯେ ପ୍ରଦୀପ ମହାରଥୀ ଭଳି ଆଉ ଜଣେ କିଏ ପୁରୀ ଜିଲ୍ଲାରେ ସୃଷ୍ଟି ହେବ, ସେଇ କଥା ମୁଁ ଆଦୌ ବିଶ୍ୱାସ କରିପାରୁନାହିଁ।
କ'ଣ କହିବା, ଏ ତ ବଡ଼ ବଡ଼ ଅତି ଦୁଃଖ ଏବଂ ଅତି ମର୍ମାହତ ମୁଁ ସେଥିପାଇଁ, କାହିଁକିନା ପ୍ରଦୀପ୍ତ ମହାରଥୀ ପିପିଲି ନିର୍ବାଚନ ମଣ୍ଡଳୀ ଲୋକ ଏବଂ ଆମେ ଦୁଇ ଜଣ ଗୋଟିଏ ପଞ୍ଚାୟତର ଲୋକ। ଆମେ ସେ 35 ବର୍ଷର ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ସେ ଆଜି ଛାଡ଼ିକି ଚାଲିଗଲେ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଲୋକ, ସେଥିପାଇଁ ଭାରି ଦୁଃଖିତ ଏବଂ ମର୍ମାହତ ମଧ୍ୟ, କାହିଁକିନା ସେ ତାଙ୍କର ଅନେକ କାର୍ଯ୍ୟ ଆଉ ବାକି ରହିଗଲା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବା ପାଇଁ।
ନାଇଁ, ମାନ୍ୟବର ଯେଉଁ ବିଧାୟକ ଥିଲେ ପ୍ରଦୀପ ମହାରଥୀ, ଆମେ ତାଙ୍କର ବିୟୋଗରେ ଡେଲାଙ୍ଗ ପିପିଲି ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି। ନିଶ୍ଚିତ ଭାବରେ ସେ ଜଣେ ଚତୁର ମନା ଏବଂ କର୍ମୀଙ୍କୁ ଭଲ ପାଉଥିବା ନେତା ଥିଲେ ଏବଂ ସାରା ଓଡ଼ିଶାରେ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଥିଲେ ଏବଂ ଆଜି ତାଙ୍କର ବିୟୋଗରେ ଡେଲାଙ୍ଗ ପିପିଲି ଅଞ୍ଚଳରେ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆମ ଅଞ୍ଚଳର ମାଟିର ପୁଅ ଜଣେ ଆଜି ଇଏ ଲୀଳା ତ୍ୟାଗ କରିଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଆତ୍ମାର ସଦ୍ଗତି ହେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ପିପିଲିରୁ ପ୍ରଶାନ୍ତ ନାଗଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।